ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ପ୍ରଭୁଙ୍କ ପବିତ୍ର ବାକ୍ୟରୁ ଆସିବା ପାଇଁ ପରମେଶ୍ୱର ମୋତେ ସୁନ୍ଦର ଅନୁଗ୍ରହ ଦେଇଛନ୍ତି। ଏସବୁ ପ୍ରଭୁଙ୍କର ଅନୁଗ୍ରହ, ଆପଣମାନଙ୍କ ପ୍ରାର୍ଥନା, ଆପଣମାନଙ୍କ ଉତ୍ସାହ ଆମମାନଙ୍କୁ ପ୍ରତିଦିନ ନୂଆ ନୂଆ ପ୍ରସଙ୍ଗରେ ଭିଡ଼ିଓ ଗୁଡ଼ିକ ତିଆରି କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ, ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ଆଜିର ଏହି ମେସେଜର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅସଲି ଧର୍ମ ଯୁଦ୍ଧ। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅସଲି ଧର୍ମ ଯୁଦ୍ଧ। ଆମେ ଯେଉଁ ଭାରତରେ ରହୁଛୁ ଆଉ ଭାରତରେ ନିଜ ଧର୍ମକୁ ବଞ୍ଚେଇବା ପାଇଁ ଯାଇ ସେମାନେ ଧର୍ମ ଯୁଦ୍ଧ କରୁଛନ୍ତି। କାହାକୁ ମାରୁଛନ୍ତି, କାହାକୁ ହତ୍ୟା କରୁଛନ୍ତି, କାହାକୁ ତାଡ଼ନା ଦଉଛନ୍ତି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକକୁ ଭାଙ୍ଗି ପକାଉଛନ୍ତି। ଆଉ ସେମାନେ କହୁଛନ୍ତି, ଆମେ ଆମର ଧର୍ମକୁ ବଞ୍ଚେଇବା ପାଇଁ ଆମମାନେ ଯୁଦ୍ଧ କରୁଛୁ। ଆମର ଧର୍ମକୁ ବଞ୍ଚେଇବା ପାଇଁ ଯଦି କାହାର ଜୀବନକୁ ନେବାର ଅଛି, ତାହେଲେ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ, କାରଣ ଆମେ ଧର୍ମ ନିମନ୍ତେ ଆମେ ଯୁଦ୍ଧ କରୁଛୁ, ଆମେ ଧର୍ମ ଯୁଦ୍ଧ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଜଣକୁ ମାରିବା, ଜଣକୁ ହତ୍ୟା କରିବା, ଜଣକୁ ବିଭିନ୍ନ ପ୍ରକାର ମନମଇଳା କଥା କହିବା, ତାଙ୍କର ଆରାଧନାଳୟ ଗୁଡ଼ିକକୁ ଭାଙ୍ଗିବା, ଏହା ଧର୍ମ ନା ଏହା ଅଧର୍ମ? କୋଉ ଧର୍ମରେ ଅନ୍ୟକୁ ମାର, ଅନ୍ୟକୁ ପିଟ, ଅନ୍ୟକୁ ହତ୍ୟା କର, ଅନ୍ୟର ଧାର୍ମିକ ସ୍ଥଳ ଗୁଡ଼ିକକୁ ଭାଙ୍ଗ, ନଷ୍ଟ କର, କେଉଁ ଧର୍ମ ଏସବୁ ଅନୁମତି ଦଉଛି? ଯୋଉ ଧର୍ମ ଏସବୁ ଅନୁମତି ଦଉଛି, ତାହା ପ୍ରକୃତରେ ଧର୍ମ ନୁହେଁ, ତାହା ଅଧର୍ମ ଅଟେ। କାରଣ ଧର୍ମ ହତ୍ୟା କରେ ନାହିଁ, ଧର୍ମ କାହାର ଆରାଧନାଳୟକୁ ଭାଙ୍ଗେ ନାହିଁ, ଧର୍ମରେ କୌଣସି ପ୍ରକାର ଅଧର୍ମ ନଥାଏ। ଆଜି ଲୋକମାନେ କେଉଁ ଆତ୍ମାଙ୍କ ଦ୍ୱାରା ସେମାନେ ଚାଳିତ ହେଉଛନ୍ତି ମୁଁ ଜାଣେ ନାହିଁ, ମାତ୍ର ସେମାନେ ଧର୍ମକୁ ରକ୍ଷା କରିବା ପାଇଁ ଯାଇ ସେମାନେ ଧର୍ମ ଯୁଦ୍ଧ କରୁଛନ୍ତି। ଧର୍ମକୁ କେହି ରକ୍ଷା କରିବା ଦରକାର ନାହିଁ। ଧର୍ମ ଆମକୁ ରକ୍ଷା କରେ, ଧର୍ମ ଆମକୁ ଉଦ୍ଧାର କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଅସଲି ଧର୍ମ ଯୁଦ୍ଧ କ'ଣ ତାହା ବାଇବଲ ଆମମାନଙ୍କୁ ଶିଖାଏ। ବାଇବଲରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଅସଲି ଧର୍ମ ଯୁଦ୍ଧ କ'ଣ ଅଟେ, କେଉଁଥିପାଇଁ ଆମକୁ ଯୁଦ୍ଧ କରିବାର ଅଛି, କେଉଁ ବିଷୟ ନିମନ୍ତେ ଆମକୁ ଯୁଦ୍ଧ କରିବାର ଅଛି। ଏଇ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଆମେ। କାରଣ ଯେଉଁ ଧର୍ମ ଯୁଦ୍ଧ ଚାଲିଛି, ତାହା ପ୍ରକୃତରେ ଧର୍ମ ଯୁଦ୍ଧ ନୁହେଁ, ଅଧର୍ମ ଯୁଦ୍ଧ ଅଟେ। ଧର୍ମରେ ଏତେ ଶକ୍ତି ଅଛି, ଧର୍ମରେ ଏତେ ସାମର୍ଥ୍ୟ ରହିଛି ଯେ ଧର୍ମ ନିଜେ ନିଜକୁ ରକ୍ଷା କରିପାରେ। ମାତ୍ର ମୁଁ ଆଜି ବାଇବଲରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଅସଲି ଧର୍ମ ଯୁଦ୍ଧ କ'ଣ ଅଟେ, ଆମେ କେଉଁଥି ନିମନ୍ତେ ଆମକୁ ଯୁଦ୍ଧ କରିବାର ଅଛି। ସାଧୁ ପାଉଲ ତିମୋତିଙ୍କୁ ଲେଖନ୍ତି, ପ୍ରଥମ ତିମୋତି 6 ଅଧ୍ୟାୟର 12 ପଦରେ ପ୍ରକାର ଲେଖାଗଲା, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ, ଏଥିପାଇଁ ତ ତୁମ୍ଭେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ। ଏହି ସ୍ଥାନରେ ସାଧୁ ପାଉଲ ଗୋଟେ ଯୁଦ୍ଧ ବିଷୟରେ ଲେଖୁଛନ୍ତି। ଏଇ ଯୁଦ୍ଧରେ କାହାକୁ ମାରିବା ନାହିଁ, ଏଇ ଯୁଦ୍ଧରେ କାହାକୁ ଗାଳି କରିବା ନାହିଁ, ଏଇ ଯୁଦ୍ଧରେ କାହାକୁ ହତ୍ୟା କରିବା ନୁହେଁ, ଏଇ ଯୁଦ୍ଧରେ କାହାର ଧାର୍ମିକ ସ୍ଥଳକୁ ନଷ୍ଟ କରିବା ତାହା ନୁହେଁ। ଏଇଟା ହଉଛି ବିଶ୍ୱାସର ଉତ୍ତମ ଯୁଦ୍ଧ। ଏଇଟା ହଉଛି ପ୍ରକୃତ ଧର୍ମ ଯୁଦ୍ଧ। ଆମେ କାହା ସହିତ ଲଢିବା, ଆମେ କାହା ସହିତ ଆମେ ଫାଇଟ୍ କରିବା ଅଛି, ଆମର ଶତ୍ରୁ କିଏ, କିଏ ଆମକୁ ଆମର ଧର୍ମକୁ ନଷ୍ଟ କରୁଛି, ଏଇଟାକୁ ଆମେ ଜାଣିବାର ଅଛି ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ ପୁସ୍ତକ 1 ଅଧ୍ୟାୟର 21 ପଦରେ ସାଧୁ ପାଉଲ କହିଲେ ଯେ ତୁମମାନେ କୁକ୍ରିୟାରେ ପରାଜୟ ନ ହେଇ କୁକ୍ରିୟାକୁ ସୁକ୍ରିୟାରେ ପରାଜୟ କର। ଯଦି କେହି ତୁମକୁ ଗୋଟେ ଚାପଡ଼ା ମାରୁଛି, ତୁମେ ତାହାକୁ ଚାପଡ଼ା ମାରିଲେ ସେ ପରାଜୟ ହେବ ନାହିଁ। ଯଦି କେହି ତୁମକୁ ଗାଳି କରୁଛି, ତୁମେ ତାହାକୁ ଗାଳି କଲେ ସେ ପରାଜୟ ହେବ ନାହିଁ, ତୁମେ ପରାଜୟ ହେଇଗଲ। କାରଣ କୁକ୍ରିୟାକୁ କୌଣସି ପ୍ରକାର ଭାବରେ କୁକ୍ରିୟାରେ ପରାଜୟ କରିହେବ ନାହିଁ। ଆମେ କହୁ କଣ୍ଟାକୁ କଣ୍ଟାରେ କାଢ଼ିବାର ଅଛି। ଏହା ଦୁନିଆର ମତବାଦ ଅଟେ, ଏହା ବାଇବଲର ମତବାଦ ନୁହେଁ। ଏହା ବାଇବଲ କହେ, ଯଦି ଆମେ ପାପକୁ ଜୟଲାଭ କରିବାର ଅଛି, ଧାର୍ମିକତାରେ ଆମେ ଜୟଲାଭ କରିପାରିବା। ଆମେ ଘୃଣାକୁ ଜୟଲାଭ କରିବାର ଅଛି, ତାହେଲେ ପ୍ରେମରେ ଆମେ ଜୟଲାଭ କରିପାରିବା। ଆମେ ଯଦି କୌଣସି ଲୋକଙ୍କର ଅନିଷ୍ଟକୁ ଜୟଲାଭ କରିବାର ଅଛି, ଉତ୍ତମ ବିଷୟରେ ଆମେ ଜୟଲାଭ କରିପାରିବା। ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଗୋଟେ ଧର୍ମଶାସ୍ତ୍ର ଦେଇଛନ୍ତି, ଯୋଉଠିକି ଆମେ ଉତ୍ତମ ଧର୍ମଯୁଦ୍ଧ ଆମେ କରୁଛୁ। ଆମେ ଉତ୍ତମ ଧର୍ମଯୁଦ୍ଧ ବା ଅସଲି ଧର୍ମଯୁଦ୍ଧ କରୁଛୁ। କାହିଁକି? ଆମର ଶତ୍ରୁ କିଏ ଆମେ ତାହା ଜାଣିଛୁ। ଆମର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ଆମମାନେ ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟ, ଏଫିସୀୟ ପୁସ୍ତକ 6 ଅଧ୍ୟାୟର 12 ପଦରେ ଏତେ ସ୍ପଷ୍ଟ ଭାବରେ ସାଧୁ ପାଉଲ ଆମକୁ ଲେଖି ସେ ଜଣାନ୍ତି, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଶୁଣନ୍ତୁ, ଏଇଟା ଲେଖାଯାଉଛି, ଆମ୍ଭମାନଙ୍କ ଯୁଦ୍ଧ କୌଣସି ମନୁଷ୍ୟ ବିରୁଦ୍ଧରେ ନୁହେଁ, ଆମ୍ଭମାନଙ୍କର ଯୁଦ୍ଧ କୌଣସି ଧର୍ମ ବିରୁଦ୍ଧରେ ନୁହେଁ, ଆମ୍ଭମାନଙ୍କର ଯୁଦ୍ଧ ରକ୍ତ ମାଂସ ବିଶିଷ୍ଟ କୌଣସି ମନୁଷ୍ୟ ବିରୁଦ୍ଧରେ ନୁହେଁ। ଏଇଟା ଲେଖାଯାଏ, ଆମ୍ଭମାନଙ୍କର ଯୁଦ୍ଧ କୌଣସି ମନୁଷ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ। ଏହା ହେଉଛି ପ୍ରକୃତ ଧର୍ମଯୁଦ୍ଧ। ଆମର ଶତ୍ରୁ ଯିଏକି ଅଦୃଶ୍ୟ, ଆମର ଶତ୍ରୁ ଯିଏକି ଶୟତାନ, ତାହା ସହିତ ଆମକୁ ଯୁଦ୍ଧ କରିବାର ଅଛି। ଶୟତାନ ଲୋକମାନଙ୍କର ହୃଦୟରେ ଗର୍ବ ଆଣୁଛି, କ୍ରୋଧ ଆଣୁଛି, ହିଂସା ଆଣୁଛି, ଈର୍ଷା ଆଣୁଛି। ଆଉ ସେ କଣ କରୁଛି? ଲୋକମାନଙ୍କୁ ନଷ୍ଟ କରୁଛି। ଆଉ ସେଇ ଶୟତାନ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାର ଅଛି। ଏହା ଆମମାନଙ୍କର ଖ୍ରୀଷ୍ଟିଆନିଟି ଆମକୁ ଶିଖାଏ ଯେ ଆମେ ଅସଲି ଧର୍ମ ଯୁଦ୍ଧ କରୁଛୁ। କାହାକୁ ମାରି, କାହାକୁ ଗାଳି କରି, କାହାର ଧାର୍ମିକ ସ୍ଥଳକୁ ନଷ୍ଟ କରି, ଏଇଟା ଧର୍ମ ଯୁଦ୍ଧ ନୁହେଁ, ଏହା ଅଧର୍ମ ଯୁଦ୍ଧ ଅଟେ। ଧର୍ମ ଯୁଦ୍ଧ କଣ ଅଟେ? ଧର୍ମ ଯୁଦ୍ଧ ଆମ ନିଜ ଶତ୍ରୁକୁ ଜାଣିବାର ଅଛି। ଏଇ ପୃଥିବୀରେ 800 କୋଟି ଲୋକ ଅଛନ୍ତି। 800 କୋଟି ଲୋକ ଭିତରୁ ଜଣେ ମଧ୍ୟ ଆମର ଶତ୍ରୁ ନାହାନ୍ତି। ସେମାନେ ମଧ୍ୟ ମଣିଷ। ସେମାନେ ଯୋଉ ଧର୍ମର ହୁଅନ୍ତୁ, ଯୋଉ ଜାତିର ହୁଅନ୍ତୁ, ଯୋଉ ଭାଷାର ହୁଅନ୍ତୁ, ଯୋଉ ଦେଶର ହେଲେ ମଧ୍ୟ ସେମାନେ ଆମର ଶତ୍ରୁ ନାହାନ୍ତି। ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି ଆଉ ପ୍ରତ୍ୟେକ ମନୁଷ୍ୟର ଉଦ୍ଧାର ନିମନ୍ତେ କ୍ରୁଶ ଉପରେ ଆପଣା ପ୍ରାଣ ସେ ଦେଇଛନ୍ତି। ସେମାନେ ଆମର କି ପ୍ରକାର ଶତ୍ରୁ? ସେଥିପାଇଁ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ଆମର ଶତ୍ରୁ ଶୟତାନ ଅଟେ, ଦୁଷ୍ଟ ଆତ୍ମା ଅଟନ୍ତି, ମନ୍ଦ ଆତ୍ମା ଗୁଡ଼ିକ ଅଟନ୍ତି, ଯେଉଁମାନେ କି ଲୋକମାନଙ୍କ ଜୀବନରେ ବିଭିନ୍ନ ପ୍ରକାର କ୍ରୋଧ, ହିଂସା ଏସବୁ ଗୁଡ଼ିକକୁ ଆଣି ଲୋକମାନଙ୍କୁ ଆଉ ଗୋଟେ ଲୋକ ସହିତ ଯୁଦ୍ଧ କରାଉଛନ୍ତି। କୌଣସି ଧର୍ମଶାସ୍ତ୍ର କେବେ ଯୁଦ୍ଧ କରେ ନାହିଁ ପରସ୍ପର ମଧ୍ୟରେ। ମାତ୍ର ଏଇ ଧର୍ମର ଲୋକ ସେଇ ଧର୍ମକୁ ମାରୁଛନ୍ତି, ସେଇ ଧର୍ମର ଲୋକ ସେଇ ଧର୍ମକୁ ମାରୁଛନ୍ତି ଆଉ କହୁଛନ୍ତି ଆମେ ଧର୍ମ ଯୁଦ୍ଧ କରୁଛୁ, ଆମେ ଧର୍ମକୁ ରକ୍ଷା କରୁଛୁ। କାହିଁକି ଆପଣଙ୍କ ଧର୍ମ ଏତେ ଦୁର୍ବଳ ଯେ ଆପଣଙ୍କ ଧର୍ମ ନିଜେ ନିଜକୁ ରକ୍ଷା କରିପାରିବ ନାହିଁ? ସେ ଧର୍ମକୁ ରକ୍ଷା କରିବା ନିମନ୍ତେ କୌଣସି ମନୁଷ୍ୟର ସାହାଯ୍ୟ ଦରକାର। ଖ୍ରୀଷ୍ଟିଆନ ଧର୍ମକୁ ରକ୍ଷା କରିବାର ଆବଶ୍ୟକ ନାହିଁ। ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ, ଖ୍ରୀଷ୍ଟିଆନ ଧର୍ମକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି। ରୋମାନ କିଙ୍ଗଡମ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଧର୍ମ ଉପରେ ଉଠିଲା। ମାତ୍ର ଆଜି ରୋମାନ କିଙ୍ଗଡମ ନାହିଁ, ରୋମାନ ସରକାର ନାହିଁ ଆଜି। ମାତ୍ର ଆଜି ଯାଏ ମଧ୍ୟ ଚର୍ଚ୍ଚ ରହିଅଛି, ଆଜି ଯାଏ ଖ୍ରୀଷ୍ଟିଆନିଟି ରହିଅଛି। ଅନେକ ରାଜାମାନେ ଖ୍ରୀଷ୍ଟିଆନିଟି ବିରୁଦ୍ଧରେ ଉଠିଲେ, ବାଇବଲ ବିରୁଦ୍ଧରେ ଉଠିଲେ, ମଣ୍ଡଳୀ ବିରୁଦ୍ଧରେ ଉଠିଲେ, ମାତ୍ର ଆଜି ସେମାନେ ନାହାନ୍ତି। ମାତ୍ର ଧର୍ମ ଆଜି ଅଛି, ଖ୍ରୀଷ୍ଟିଆନ ଧର୍ମ ଆଜି ଅଛି। କାରଣ ଧର୍ମରେ ଏତେ ଶକ୍ତି ଓ ସାମର୍ଥ୍ୟ ରହିଛି, ସେ ନିଜେ ନିଜକୁ ରକ୍ଷା କରିପାରିବ। ସେଥିପାଇଁ ଆମେ ଅସଲି ଧର୍ମ ଯୁଦ୍ଧ ଆମେ କରୁଛୁ। କାହିଁକି? ଆମେ ଆମର ଶତ୍ରୁକୁ ଜାଣୁଛୁ। ଏଇ ପୃଥିବୀ ପୃଷ୍ଠରେ ଅନେକ ଧର୍ମର ଲୋକ ଅଛନ୍ତି, ମାତ୍ର କୌଣସି ଧର୍ମର ଲୋକ ଆମର ଶତ୍ରୁ ନାହାନ୍ତି। ଆମର ଶତ୍ରୁ ଶୟତାନ ଅଟେ ଆଉ ତାହା ସହିତ ଖ୍ରୀଷ୍ଟିଆନ ମାନେ ଲଢୁଛନ୍ତି। ଖ୍ରୀଷ୍ଟିଆନିଟିର ଇତିହାସକୁ ଆପଣ ଦେଖିବେ ଯେ ଖ୍ରୀଷ୍ଟିଆନ ଲୋକ କୌଣସି ଲୋକଙ୍କର ମନ୍ଦିର, କୌଣସି ଲୋକଙ୍କର ମସଜିଦ, କୌଣସି ଲୋକଙ୍କର ଧାର୍ମିକ ଅନୁଷ୍ଠାନକୁ ଭାଙ୍ଗିବା ପାଇଁ କେବେ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି? କାରଣ ସେ ସବୁ ଯାକ ତାଙ୍କୁ ଜଣା ନାହିଁ ବା ତାଙ୍କୁ କରନ୍ତି ନାହିଁ ସେ ସବୁ ଯାକ ସେମାନେ। କାରଣ ବାଇବଲ ତାଙ୍କୁ ସେ ପ୍ରକାର ଶିଖାଏ ନାହିଁ। ବାଇବଲ କଣ ଶିଖାଏ? ତୁମର ଶତ୍ରୁ ଶୟତାନ ଅଟେ, ତୁମର ଯୁଦ୍ଧ ଶୟତାନ ବିରୁଦ୍ଧରେ ଅଟେ। ନହେଲେ ମଣିଷ ଗୋଟେ ମଣିଷ ସହିତ କାହିଁକି ଗଣ୍ଡଗୋଳ ଲାଗିବ? ଗୋଟେ ଭାଇ ଗୋଟେ ଭାଇ ସହିତ କାହିଁକି ଗଣ୍ଡଗୋଳ ଲାଗିବ? କାହିଁକି କି ସେମାନେ ଶୟତାନର ଶିକାର ହେଇ ସେମାନେ ଏଇ ପ୍ରକାର କାମ ଗୁଡ଼ିକ କରନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅସଲି ଧର୍ମ ଯୁଦ୍ଧ ଆମେ କରୁଛୁ। ଆମେ ଲୋକମାନଙ୍କୁ ଅଧର୍ମରୁ ଧର୍ମ ଆଡ଼କୁ ଆଣୁଛୁ, ଲୋକମାନଙ୍କୁ ନର୍କରୁ ଆମେ ସ୍ୱର୍ଗ ଆଡ଼କୁ ଆଣୁଛୁ, ଆମେ ଲୋକମାନଙ୍କୁ ଅନ୍ଧକାରରୁ ଆମେ ଆଲୋକ ମଧ୍ୟକୁ ଆମେ ଆଣୁଛୁ। ଆମେ ସୁସମାଚାରରେ ଏହି ପ୍ରକାର ଶକ୍ତି ରହିଛି। ଆମର ଶତ୍ରୁ ଶୟତାନ ଅଟେ। ଆଉ ପାଉଲ ଏ ପ୍ରକାର କଥା କହନ୍ତି। ଯଦି ଆମମାନେ ପଢିବା କରିନ୍ଥୀୟ ପୁସ୍ତକ ଏହାର 9 ଅଧ୍ୟାୟ, କରିନ୍ଥୀୟ ପୁସ୍ତକ 9 ଅଧ୍ୟାୟ, ମୁଁ ଯଦି ଆପଣମାନଙ୍କ ନିମନ୍ତେ ପଢିବି 27 ପଦରୁ, ଆପଣମାନେ ଶୁଣିବେ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ଏହି ସ୍ଥାନରେ ପାଉଲ ସେ ଗୋଟେ ଯୁଦ୍ଧ କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ମୁଷ୍ଟି ଯୁଦ୍ଧ କରୁଅଛି। 26 ପଦରେ, ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟି ଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ନୁହେଁ। ମୁଁ ମଧ୍ୟ ଗୋଟେ ଯୁଦ୍ଧ କରୁଛି। ଏଇଟା ହଉଛି ପ୍ରକୃତ ଧର୍ମ ଯୁଦ୍ଧ, ନିଜର ଶରୀରର ଅଭିଳାଷ ସହିତ ଯୁଦ୍ଧ କରିବା। ଏଇ ନିଜ ଶରୀର ଭିତରେ ଏଇ ପ୍ରକାର ଅଭିଳାଷ ଗୁଡ଼ିକ ଅଛି, ଯୋଉ ଅଭିଳାଷ ଗୁଡ଼ିକ କି ଆମକୁ ପରମେଶ୍ୱରଙ୍କ ଠାରୁ ଅଲଗା କରୁଛି, ପାପରେ ପକଉଛି, ଆମକୁ ନର୍କ ଆଡ଼କୁ ଠେଲି ଦଉଛି। ଆମମାନଙ୍କ ଚକ୍ଷୁର ଅଭିଳାଷ, ଆମମାନଙ୍କର ଜିଭର ଅଭିଳାଷ, ଆମମାନଙ୍କ ଶରୀରର ଅଭିଳାଷ, ଏସବୁ ଗୁଡ଼ିକ ଆମକୁ ନଷ୍ଟ କରୁଛି। ଆଉ ଏମାନଙ୍କ ସହିତ ଆମେ ଲଢୁଛୁ। ଆମେ ନିଜ ଶରୀରର ଅଭିଳାଷ ସହିତ ଲଢୁଛୁ। ଏଇଟା ଆମର ଯୁଦ୍ଧ। ଏଇଟା ହଉଛି ଅସଲି ଧର୍ମ ଯୁଦ୍ଧ। ଅନ୍ୟକୁ ମାରିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ହଇରାଣ କରିବା, ଏଇଟା ଯୁଦ୍ଧ ନୁହେଁ। ଏଇଟା ଧର୍ମ ନୁହେଁ, ଧର୍ମ ଯୁଦ୍ଧ ନୁହେଁ, ଏଇଟା ଅଧର୍ମ ଯୁଦ୍ଧ ଅଟେ। ଧର୍ମ ଯୁଦ୍ଧ କଣ ଅଟେ? ଶୈତାନ ସହିତ ଲଢିବା, ଯିଏକି ଆମର ପ୍ରକୃତ ଶତ୍ରୁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହା ଭଲ ଭାବରେ ଜାଣିଛନ୍ତି ଯେ ଆମର ଶତ୍ରୁ କିଏ। ଆମର ଶତ୍ରୁ କିଏ? ଯେଉଁମାନେ ଆମକୁ ତାଡ଼ନା କରୁଛନ୍ତି। ବାଇବଲ ଲେଖାଯାଏ, ତୁମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତୁମର ବିରୁଦ୍ଧରେ ଆସୁଛନ୍ତି, ତୁମେ ସେମାନଙ୍କୁ ଅଭିଶାପ ନ ଦେଇକିନା ତୁମେ ସେମାନଙ୍କୁ ଆଶୀର୍ବାଦ କର। ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ତୁମେ ଦେଖାଇ ଦିଅ। ଏହା ହଉଛି ଧର୍ମ ଯୁଦ୍ଧ। ଏଇଟା ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲରେ ଚାପଡ଼ା ମାରିଲେ ସେ ବ୍ୟକ୍ତି ବଦଳିବ ନାହିଁ। ମାତ୍ର ଯେଉଁ ସମୟରେ ଆମେ ପ୍ରେମ ଦେଖେଇବା, ପ୍ରେମ ଏହା ହଉଛି ଧର୍ମଯୁଦ୍ଧ। କ୍ଷମା ଏହା ହଉଛି ଧର୍ମଯୁଦ୍ଧ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଡରା ବିଡରା କରି ଆମମାନଙ୍କୁ ତାଙ୍କ ନିକଟକୁ ଆଣି ନାହାନ୍ତି। ତାଙ୍କର ପ୍ରେମ, ପ୍ରଭୁଙ୍କ ପ୍ରେମ ମୋତେ ତାଙ୍କ ନିକଟକୁ ଆକର୍ଷଣ କଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହଉଛି ପ୍ରକୃତରେ ଧର୍ମଯୁଦ୍ଧ। ଆମର ଶତ୍ରୁ ଶୈତାନ ସହିତ ଆମେ ଲଢିବା, ଆମମାନଙ୍କ ନିଜ ଶରୀରର ଅଭିଳାଷ ସହିତ ଆମମାନେ ଲଢିବା। ଆମେ ଆମ ଶରୀରରେ ଏଇ ପ୍ରକାର ଅନେକ ଖରାପ ଖରାପ ଅଭିଳାଷ ଗୁଡ଼ିକ ରହିଛି। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ମୁଷ୍ଟି ଯୁଦ୍ଧ କରୁଛି, ଶୂନ୍ୟକୁ ଆଘାତ କଲା ପରି ନୁହେଁ, ମାତ୍ର ମୋ ନିଜର ଶରୀରକୁ ମୁଁ କଷ୍ଟ ଦେଇ ମୁଁ ତାହାକୁ ବଶରେ ରଖିବା ନିମନ୍ତେ ମୁଁ ଯୁଦ୍ଧ କରୁଛି। ଅନ୍ୟକୁ ମାରିବା, ଅନ୍ୟକୁ ଗାଳି କରିବା, ଅନ୍ୟର ଧର୍ମକୁ ନୀଚ ଦେଖେଇବା, ସେମାନଙ୍କ ଧାର୍ମିକ ଅନୁଷ୍ଠାନ ଗୁଡ଼ିକକୁ ଭାଙ୍ଗିଦେବା, ପୋଡ଼ିଦେବା, ନଷ୍ଟ କରିଦେବା, ଏହା ଅଧର୍ମ ଯୁଦ୍ଧ ଅଟେ। ମାତ୍ର ଧର୍ମ ଯୁଦ୍ଧ କଣ ଅଟେ? ଶୈତାନ ସହିତ ଲଢ଼ିବା, ନିଜର ଶରୀରର ଅଭିଳାଷ ସହିତ ଲଢ଼ିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଏହି ଯୁଦ୍ଧ ନିମନ୍ତେ, ଏହା ହେଉଛି ବିଶ୍ୱାସର ଉତ୍ତମ ଯୁଦ୍ଧ। ଏହି ପ୍ରକାର ଯୁଦ୍ଧରେ ପ୍ରାଣପଣ କରିବା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଆମ ସମସ୍ତଙ୍କୁ ପରାମର୍ଶ ଦିଏ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଯୁଦ୍ଧରେ ସେମାନେ ପ୍ରାଣପଣ କରୁଛନ୍ତି। କାହାକୁ ତାଡ଼ନା କରୁନାହାନ୍ତି, କାହାର ଧାର୍ମିକ ଅନୁଷ୍ଠାନକୁ ଭାଙ୍ଗୁନାହାନ୍ତି, କାରଣ ସେଇଟା କରିବା ପାଇଁ ସେମାନଙ୍କୁ ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। କାରଣ ଆମର ଶତ୍ରୁ ଶୈତାନ ଅଟେ ଓ ଆମର ନିଜ ଶରୀରର ଅଭିଳାଷ ଗୁଡ଼ିକ ଆମକୁ ନଷ୍ଟ କରୁଅଛି। ଆଉ ଯଦି ଆମେ ଗୋଟିଏ ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା, ଆମମାନେ ତୀମଥି ପୁସ୍ତକକୁ ବାହାର କରିବା। ପ୍ରଥମ ତୀମଥି 6 ଅଧ୍ୟାୟ ଆମମାନେ ପଢିବା ଆମେ 10 ପଦ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଦେଖନ୍ତୁ, ସମସ୍ତ ଅନିଷ୍ଟର ମୂଳ ଧନର ଲୋଭ। ଆଜି ଧନକୁ ଲୋଭ କରି ଡୁପ୍ଲିକେଟ ମେଡିସିନ ତିଆରି କରାଯାଉଛି, ହଜାର ହଜାର ଲୋକଙ୍କର ଜୀବନ ଯାଉଛି। ଡୁପ୍ଲିକେଟ ଖାଦ୍ୟ ପଦାର୍ଥ ଗୁଡ଼ିକ ତିଆରି କରାଯାଉଛି, ରଙ୍ଗ ଦେଇ, ଇଞ୍ଜେକ୍ସନ ଦେଇ ବିଭିନ୍ନ ପ୍ରକାର ପଏସନ ପନିପରିବା ଗୁଡ଼ିକ ଆସୁଛି।
କାହିଁକି ଏସବୁ ଯାକ ସେମାନେ କରୁଛନ୍ତି? ଧନର ଲୋଭ। କେମିତି ମୁଁ ଧନୀ ହେଇଯିବି, କେମିତି ମୁଁ ଟଙ୍କା ମୁଁ କମେଇ ଦେବି। ଧନର ଲୋଭରେ ଯୋଉ ପ୍ରକାର ବିଲ୍ଡିଂ ଗୁଡ଼ିକ ତିଆରି କରାଯାଉଛି, ବାଲି ଅଧିକ, ସିମେଣ୍ଟ କମ୍ ଥାଉଛି, ଅଳ୍ପ ଦିନରେ ସେ ବିଲ୍ଡିଂ ଗୁଡ଼ିକ ଭୁଶୁଡ଼ି ଯାଉଛି, ସେ ବ୍ରିଜ ଗୁଡ଼ିକ ନଷ୍ଟ ହେଇଯାଉଛି। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଏଇ ଧନ ଲୋଭ ସହିତ ଆମକୁ ଲଢ଼ିବାର ଅଛି। ଏଇଟା ପ୍ରକୃତ ଧର୍ମ ଯୁଦ୍ଧ। ଏଇଟା ଏହି ପ୍ରକାର ଧର୍ମ ଯୁଦ୍ଧ କରିବା ନିମନ୍ତେ ପାଉଲ ତିମୋତିଙ୍କୁ ପରାମର୍ଶ ଦଉଛନ୍ତି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର। ମାତ୍ର ଆମ ଦେଶର ଭାଇ ଭଉଣୀମାନେ ଏସବୁ ଜାଣନ୍ତି ନାହିଁ। ସେମାନେ ଲୋକମାନଙ୍କର ଭ୍ରାନ୍ତିରେ, ସେମାନଙ୍କ ଶିକ୍ଷାରେ ପଡ଼ି ସେମାନେ ଆଉ ଗୋଟେ ଧର୍ମର ଲୋକଙ୍କୁ ମାରୁଛନ୍ତି, ପିଟୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଧର୍ମଯୁଦ୍ଧ ନୁହେଁ। ଧର୍ମଯୁଦ୍ଧ ଏ ପ୍ରକାର ନଥାଏ। ଧର୍ମଯୁଦ୍ଧରେ ହିଂସା ନଥାଏ, ଧର୍ମଯୁଦ୍ଧରେ କ୍ରୋଧ ନଥାଏ, ଧର୍ମଯୁଦ୍ଧରେ ହତ୍ୟା ନଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ହତ୍ୟା କଲେ ନାହିଁ। ଆମ ନିମନ୍ତେ କ୍ରୁଶ ଉପରେ ଆପଣା ଜୀବନ ଦେଇଦେଲେ। ସେ ଆମକୁ ରକ୍ଷା କରିବା ପାଇଁ ସେ ଆପଣା ଜୀବନକୁ ସେ ଦେଇଦେଲେ। ଏଇଟା ହଉଛି ଧର୍ମଯୁଦ୍ଧ। ଅନ୍ୟର ଜୀବନ ନେବା ନୁହେଁ, ଅନ୍ୟମାନଙ୍କ ନିମନ୍ତେ ନିଜ ଜୀବନକୁ ଦେବା, ଏହା ହଉଛି ଧର୍ମଯୁଦ୍ଧ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ଯୁଦ୍ଧ ସେମାନେ କରନ୍ତି। ଆଉ ଏହି ପ୍ରକାର ଯୁଦ୍ଧ କରିବାଟା ବାଇବଲ ଆମକୁ ଶିଖାଏ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅସଲି ଧର୍ମ ଯୁଦ୍ଧ କରନ୍ତି। ଶତ୍ରୁ ଶୟତାନ ବିରୁଦ୍ଧରେ ଯୁଦ୍ଧ କରନ୍ତି, ନିଜ ଶାରୀରିକ ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରନ୍ତି। ସେମାନେ ଧନର ଲୋଭ, ଲେଖାଯାଏ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଛନ୍ତି। ବିଦୀର୍ଣ୍ଣ, ନିଜକୁ ନଷ୍ଟ କରିଦେଇଛନ୍ତି। କାରଣ ସେଟା ଶତ୍ରୁ। ସେଟା ଧନର ଲୋଭ ପ୍ରତ୍ୟେକ ମନୁଷ୍ୟକୁ ନଷ୍ଟ କରେ, କାରଣ ସବୁ ଅନିଷ୍ଟର ମୂଳ। ଭାଇ ଭାଇ ଭିତରେ ଗଣ୍ଡଗୋଳ କାହିଁକି? ଧନର ଲୋଭ। ସାଙ୍ଗ ସାଙ୍ଗ ଭିତରେ ଗଣ୍ଡଗୋଳ କାହିଁକି? ଧନର ଲୋଭ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ଏଇସବୁ ବିରୁଦ୍ଧରେ ଆମକୁ ଯୁଦ୍ଧ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଏହା ହେଉଛି ଅସଲି ଧର୍ମଯୁଦ୍ଧ। ଅନ୍ୟକୁ ମାରିବା, ଅନ୍ୟକୁ ପିଟିବା, ଅନ୍ୟକୁ ହତ୍ୟା କରିବା, ଅନ୍ୟକୁ ଅପମାନିତ କରିବା, ତାଙ୍କର ଧାର୍ମିକ ଅନୁଷ୍ଠାନ ଗୁଡ଼ିକକୁ ଯାଇ ଭାଙ୍ଗିବା, ସେମାନଙ୍କ ଆରାଧନା ଚାଲିଥିବା ସମୟରେ ସେମାନଙ୍କୁ ଯାଇ ଡିଷ୍ଟର୍ବ କରିବା, ଏହା ଧର୍ମଯୁଦ୍ଧ ନୁହେଁ। ଏହା ଧର୍ମଯୁଦ୍ଧ ନୁହେଁ। ପ୍ରକୃତ ଧର୍ମଯୁଦ୍ଧ କ'ଣ ଅଟେ? ଶୟତାନ ସହିତ ଲଢ଼ିବା। କୁକ୍ରିୟାରେ ପରାଜୟ ନାହିଁ, କୁକ୍ରିୟାକୁ ସୁକ୍ରିୟାରେ ପରାଜୟ କରିବା। ନିଜ ଶାରୀରିକ ଅଭିଳାଷ ସହିତ ଯୁଦ୍ଧ କରିବା, ଧନ ଲୋଭ ସହିତ ଆମେ ଯୁଦ୍ଧ କରିବା। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ। ଅସଲି ଧର୍ମଯୁଦ୍ଧ କ'ଣ ତାହା ତୁମେ ଆମମାନଙ୍କୁ ଶିଖାଇଛ। ଅସଲି ଧର୍ମଯୁଦ୍ଧ କାହାର ଜୀବନ ପ୍ରାଣ ନେବା ନୁହେଁ ପ୍ରଭୁ, ପ୍ରାଣ ଦେବା। ଘୃଣା ନୁହେଁ ପ୍ରଭୁ, ପ୍ରେମ କରିବା। ଏସବୁ କଥା ଗୁଡ଼ିକ ଆମକୁ କହିଛ ପ୍ରଭୁ, ଧନ୍ୟବାଦ ଦଉଛି, ଗୌରବ କରୁଛି, ମହିମା କରୁଛି। ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ହୃଦୟରେ କଥା କୁହ ଆଉ ସେମାନଙ୍କୁ ପ୍ରଭୁ ସମସ୍ତ ଅଧର୍ମରୁ ମୁକ୍ତ କରି ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।